RBR films Ramesh Sahu, ଭବାନୀପାଟଣାରୁ ମୁଇଁ ଶିବା ସାହୁ। ବହୁତ ଲୋକ ଆମର ଚାଞ୍ଚେ ଢାବାର ଭିଡ଼ିଓ ଦେଖିଲେ ଆର୍ କହିଲେ, ଭାଇ, ଚାଞ୍ଚେ ଢାବାର ତ ଉଠେଇଲ, ମାତ୍ର ଆମ ଭବାନୀପାଟଣାରେ ଦିଲଖୁଶ ଢାବା ଏତେ ବଢ଼ିଆ ଢାବା ଅଛେ ଆର୍ ଏତେ ସ୍ପେଶାଲ ଖାନା ମାନେ ବନେଇସି, ତାରଟା ନାଇଁ ଉଠେଇଲ। ତ ଆଜି ଆମେ ଆସିଛୁ ଦିଲଖୁଶ ଢାବା ନେ। ତ ଦିଲଖୁଶ ଢାବାର ମାଲିକର ନାଁ ହେଲା ବିଶ୍ୱ ଭାଇ। ବିଶ୍ୱ ଭାଇ ଢାବା ଖୋଲବାର ଆଗରୁ ଗୋଟେ ତାଙ୍କର ସିଡି ଦୋକାନ ଥିଲା, ଯେନେ କି ଆମର ଯେତେବେଳେ ସିଡି ଫିଲ୍ମ ମାନେ ଚାଲୁଥିଲା, ଆମ ବାପା ବହୁତ ଗୁଡ଼ା ପ୍ରୋଜେକ୍ଟ କରିଥିଲେ ଆଉ ତାଙ୍କ ଦୋକାନରୁ ଆମ ବହୁତ ଗୁଡ଼ା କ୍ୟାସେଟ୍ ସେଲିଂ ହେଇଛେ। ତ ଫ୍ରେଣ୍ଡସ୍, ଚାଲନ୍ ଯିମା। ଦିଲଖୁଶର ଗୋଟେ ସ୍ପେଶାଲିଟି ଚିଙ୍ଗଡ଼ି ଫ୍ରାଏ ଆଉ କଲଜା ଟିର୍ଚା କେନ୍ତା ଲାଗୁଛେ? ବହୁତ ଲୋକ ତ କହୁଛନ୍ ବହୁତ ବଢ଼ିଆ ଲାଗୁଛେ। ଚାଲ, ଆମେ ବି ଆଜି ଟେଷ୍ଟ କର୍ମା ଆଉ କହେମା କି କେନ୍ତା ଲାଗୁଛେ। ତ ଫ୍ରେଣ୍ଡସ୍, ଏବେ ତ କଷ୍ଟମର ମାନେ ନାଇଁ ଆବାର୍ ତା, ଢାବା ଭିତରେ କେନ୍ତା ଅଛେ ଚାଲନ୍ ଦେଖମା। ତ ଭାଇ, ମାଲିକ ବିଶ୍ୱ ଭାଇ କାଇଁ ଗଲେ?
ନାଇଁ ଆସବା।
ନାଇଁ ଆସବା। ତ ଆପଣ ଇନର ଷ୍ଟାଫ?
ଷ୍ଟାଫ।
ଇନର ସ୍ପେଶାଲ ଖାନା ମାନେ କାଣା?
ଚୁଙ୍ଗୁଡ଼ି, କଙ୍କଡ଼ା, ଲିଭର ଟିର୍ଚା, ଦେଶୀ ଚିକେନ।
କଙ୍କଡ଼ା ବି ରଖୁଛନ୍?
କଙ୍କଡ଼ା ବି ଅଛି।
ସବୁ ଗୋଟେ ଗୋଟେ ପ୍ଲେଟ୍ ଟ୍ରାଏ କର୍ମା।
ଠିକ୍ ଅଛି।
ତ ଦାଦା ତ ନାଇଁ ଆବାର୍ ତା?
ନାଇଁ ଆସବା।
ଢାବା ଟିକେ ବୁଲନ୍ ଆମକେ।
ଚାଲ।
ଏଟା ଚେମ୍ବର ମାନେ ସବୁ ହେଇଛେ ନା?
ସବୁ ଚେମ୍ବର।
ବଢ଼ିଆ ସିଷ୍ଟମ ହେଇଛେ। ତ ଫ୍ରେଣ୍ଡସ୍, ଭିତର ଆଡ଼େ ତିନିଟା ଚେମ୍ବର ଅଛେ, ବଢ଼ିଆ ସିଷ୍ଟମ ହେଇଛେ। ଏଟା ସବୁ ଫ୍ୟାମିଲି ମାନେ ଖାଇବା ଲାଗି ତ?
ଫ୍ୟାମିଲି।
ଆରାମ ସେ ପ୍ରାଇଭେସି ମିଲବା। ତ ଚାଲ, ବାହାର ଦେଖି ଯିମା।
ଚାଲ।
ଏଟା ମାନେ ବି ଚେମ୍ବର?
ହଁ, ଏଟା ମାନେ ବି ଚେମ୍ବର।
ତ ଫ୍ରେଣ୍ଡସ୍, ଦେଖିପାରିଲେ, ତିନିଟା ଚେମ୍ବର ଅଛେ, ଆରାମ ସେ ଫ୍ୟାମିଲି ମାନେ ବସିକିନା ଖାଇ ପାରବେ ପ୍ରାଇଭେସି ନେ। ତ ଫ୍ରେଣ୍ଡସ୍, ଟିକେ କିଚେନ୍ ଏରିଆ ଦେଖିଦମା, କେନ୍ତା ବନଉଛନ୍ ଖାନା, ସଫା ସୁତର କେନ୍ତା ଅଛେ। ଆଉ ଭାଇ, ତମେ କେନ୍ ଗାଁର?
କର୍ଲାମୁଣ୍ଡା।
କର୍ଲାମୁଣ୍ଡା। ସୁନନ୍ଦା ସାହୁକେ ଜାନସନ୍?
ହଁ, ଜାନସନ୍।
ନେତା?
ହଁ।
ହଁ, ତ ଆମର ଚ୍ୟାନେଲ୍ ଗୋଟେ ଅଛେ, RBR films Ramesh Sahu, ଦେଖିସନ୍?
ହଁ।
ଭଲ୍ ଲାଗ୍ସି?
ଭଲ୍ ଲାଗ୍ସି।
ଆପଣ ବି ଦେଖସନ୍ କି ଆମର ଚ୍ୟାନେଲ୍?
ହଁ ଆଜ୍ଞା, ମୁଇଁ କଣ୍ଡରେ ଆଜ୍ଞା ସାବଲରା ଯିବି, କର୍ଲାମୁଣ୍ଡା ବ୍ଲକ।
ଆଚ୍ଛା।
ହଁ ଆଜ୍ଞା।
ଆମର ଚ୍ୟାନେଲ୍ ଏନ୍ତା ଦେଖୁଥିବେ ଆପଣ ବି?
ହଁ ଆଜ୍ଞା, ଦେଖୁଛୁ, ଭଲ ଲାଗୁଛି।
ଦାଦା, ଆପଣଙ୍କ ପରିଚୟ?
ମୋର୍ ନାଁ ବିଶ୍ୱମୋହନ ମିଶ୍ର।
ଇ ଢାବାକେ କେତେ ବର୍ଷ ହେଲା?
15 ବର୍ଷ ହେଲା।
ସ୍ପେଶାଲିଟି ଖାନା ଇନେ?
ଏନ୍ତା ତ ସବୁ ଭଲ୍ ବନସି, ବାକି ଲିଭର ଟିର୍ଚା, ଚିଙ୍ଗଡ଼ି ଏଇଟା ମାନେ ଭଲ୍ ବନବାର୍ କଥା, ଭଲ୍ ଲାଗବାର୍ କଥା।
ମାତ୍ର ବହୁତ ଲୋକ କହେସନ୍ କି ବଢ଼ିଆ ଲାଗ୍ସି ବି, ଆପଣ ତ ଲୋକ କହୁଛନ୍ ଲାଗବାର୍ କଥା।
ଏଟା ତ ଧନ୍ୟବାଦ ହେ ମୋର୍ କଷ୍ଟମର ମାନକେ। ମୋର୍ କଷ୍ଟମର ବୋଇଲେ ସତ କଥା ବୋଇଲେ ସ୍ପେଶାଲ କଷ୍ଟମର ମାନେ।
ଆଚ୍ଛା, RBR ଫିଲ୍ମସର ରମେଶ ସାହୁ ତାଙ୍କର ଓନର, ତାଙ୍କେ ଜାଣିଛନ୍ କି ଆପଣ?
ଦାଦା ହେଟା ମୋର୍ ବଡ଼ଦା ହେ, ମୋର୍ ଭଲ୍ ଭାବେ ପରିଚିତ ହେ। ଆଉ ଆଜିର ଇ 15 ବର୍ଷର ସମ୍ପର୍କ ବି ନାଇଁ, ସେ ବହୁତ ଆଗରୁ ଚିହ୍ନିଛେ ମୁଇଁ।
ଆପଣ ଯେତେବେଳେ ଗୋଟେ ସିଡି ଦୋକାନ ଖୋଲିଥିଲେ, ସେତେବେଳେ ବି ବହୁତ ପରିଚିତ ଥିଲେ କହୁଛନ୍।
ହଁ, ସେତ୍କି ବେଲେ କହିଲି ପରେ ମୁଇଁ ଜାଣିଲା ବୋଇଲେ ଯେବନୁ ମୁଇଁ ମୋର୍ ବେପାର ଲାଇନ୍ ଆରମ୍ଭ କଲି, ସେଦିନୁ ମୁଇଁ ଦାଦା ସାଙ୍ଗେ ପରିଚିତ ହେ। ପୁରା ମୋର୍ ବଡ଼ଦା ପରା। ଆଉ ସେ ହିସାବରେ ରିଲେସନ୍ ବି ସେନ୍ତା, ସମ୍ପର୍କ ବି ସେନ୍ତା ଅଛି।
ଓ ଠିକ୍ ଅଛେ ଦାଦା, ହେନ୍ତାଲେ ଟେଷ୍ଟ କରୁଁ ଆପଣ ସ୍ପେଶାଲ ଖାନା ମାନେ।
ହଁ, ଦେଖାଯାଉ କେନ୍ତା ଲାଗୁଛି ଆଜି।
ଠିକ୍ ଅଛି। ଖାନା ଆସିଗଲା। କେନ୍ଟା କାଣା?
ଏଟା ଚୁଙ୍ଗୁଡ଼ି।
ଏଟା ଚିଙ୍ଗୁଡ଼ି।
ଲିଭର ଟିର୍ଚା।
ଲିଭର ଟିର୍ଚା।
ଏଟା କଙ୍କଡ଼ା।
ଏଟା ହେଲା କଙ୍କଡ଼ା। ପୁରା ସଞ୍ଜୟ, ଡିଲିସିୟସ୍ ଦିଶୁଛେ।
ବହୁତ ବଢ଼ିଆ ହେଇଛି, ପୁରା ଭଲ ଦିଶୁଛି।
ଲିଭର ଚିଚା, ଏଇଟା ଚିଙ୍ଗୁଡ଼ି, କଙ୍କଡ଼ା।
କଙ୍କଡ଼ା ତ ଆଉ ବଢ଼ିଆ ଦିଶୁଛେ।
ଚାଇନିଜ।
ତ ଷ୍ଟାର୍ଟ କର୍ମା ଖାଇବାରଟା। ତ ଏଇଟା ମୁଇଁ ସେୟାର କରୁଛେ, ଟିକେ ଟିକେ ଟେଷ୍ଟ କରୁଁ କେନ୍ତା ଲାଗୁଛେ। ଲାଲୁ ଭାଇ, ଟିକେ ହେଲ୍ପ କର।
ହଁ, ଠିକ୍ ଅଛି।
ଚିଙ୍ଗୁଡ଼ି ଟିକେ ଟ୍ରାଏ କର୍ମା। ଆର୍ ଏଟ୍ ଲାଷ୍ଟ କଙ୍କଡ଼ା। ତ କେନ୍ତି ଲାଗୁଛେ ଫ୍ରେଣ୍ଡସ୍? ଫାର୍ଷ୍ଟ କଲଜା ଟିର୍ଚାରୁ ଷ୍ଟାର୍ଟ କର୍ମା। ବଢ଼ିଆ ହେଇଛେ ଆଉ ମସଲା ବଢ଼ିଆ ଲାଗିଛେ। କଲଜା ଟିକେ ବେଷ୍ଟ ହେଇଛେ।
ଭଲ।
ଏବେ ଚିଙ୍ଗୁଡ଼ି ଟିକେ ଦେଖମା ଫ୍ରେଣ୍ଡସ୍, କେନ୍ତା ଅଛେ। ଫ୍ରେଶ୍ ଲାଗୁଛେ ଚିଙ୍ଗୁଡ଼ି। ବେଷ୍ଟ ହେଇଛେ ଫ୍ରେଣ୍ଡସ୍। ଚିଙ୍ଗୁଡ଼ିଟା ବଢ଼ିଆ ପୁରା ମୁହଁରେ ମେଲ୍ଟ କରିଯାଉଛେ ଫ୍ରେଣ୍ଡସ୍। ଦାଦା ବଢ଼ିଆ ବନେଇଛନ୍, ଯାହା ବି କାରିଗରକେ ଆଣିଛନ୍, କାରିଗର ମାନେ ଚିଙ୍ଗୁଡ଼ି ବଢ଼ିଆ ବନେଇଛନ୍। ଆଉ ଲାଷ୍ଟ ଯେନ୍ଟାକି ଇନ ସ୍ପେଶାଲିଟି କଙ୍କଡ଼ା, କଙ୍କଡ଼ା ଟିକେ ଦେଖୁନ୍ କେନ୍ତା ଲାଗୁଛେ।
4 ତାରିଖ ଦିନ ଫେରି ଯାଇଥିଲି।
ମାନେ ବେଷ୍ଟ କଙ୍କଡ଼ା ଫ୍ରେଣ୍ଡସ୍। ଆପଣ କଳାହାଣ୍ଡିରେ ଯଦି କଙ୍କଡ଼ା ଖାଇବାର ଚାହୁଁଛନ୍ ତ ଏଇ ରେଷ୍ଟୁରାଣ୍ଟ ସିଓର ଆସନ୍। ବଢ଼ିଆ ଲାଗୁଛେ, ଟେଣ୍ଡର ଅଛେ, ସ୍ମୁଥ୍ ଅଛେ। ତ ଆମେ ଖାଉଛୁ, ଚାଲ ଖାଇମା।
ବଢ଼ିଆ ଲାଗୁଛି।
5 ପ୍ଲେଟ୍ କର, 5 ପ୍ଲେଟ୍ କରିଦେ, 2 ପ୍ଲେଟ୍ ପାର୍ସଲ ଦିଅ ଭାତ ଡାଲ ଚାଉଳ ଆଉ ମାଂସ 5ଟା ଖାଇବେ। ଭାତ ଡାଲି ହଁ, ଲିଭର ଦୁଇଟା ଆଉ ପାର୍ସଲ ଦିଅ।
ଭଲ।
ତ ଫ୍ରେଣ୍ଡସ୍, ଯଦି ଆମକେ ଆପଣ ଆଉ ନୂଆ ନୂଆ ସଜେସନ୍ ଦେବାର ଚାହୁଁଛନ୍, କିଛି ନୂଆ ନୂଆ କରବାର୍ ଲାଗି, କାହିଁକି ଆପଣ ବଢ଼ିଆ କୁକ୍ କରୁଛନ୍, ତ ଆମେ ଏବେ ନୂଆ ଏପିସୋଡ଼ ଗୋଟେ ଟ୍ରାଏ କରିଛୁଁ, ଯେନ୍ଟାକି ଘରକେ ଘର ଯିବେ ଆର୍ ଆପଣ ଯଦି ବଢ଼ିଆ ରାନ୍ଧୁଛନ୍ ତ ଏଟା କଭରେଜ କରବେ। ତ ଏଇଟା ହେଲା ଆମର ସେଗମେଣ୍ଟର ଏଣ୍ଡ ଆଡ଼େ ଆସୁଛେ। ତ ଆପଣଙ୍କୁ ଯଦି ଇ ସେଗମେଣ୍ଟ ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ପ୍ଲିଜ୍ ସବସ୍କ୍ରାଇବ୍ RBR films, Ramesh Sahu, Bhawanipatna. ନମସ୍କାର।
ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ପ୍ରିୟଦର୍ଶିନୀ। ଆପଣ ତ ଜାଣିଥିବେ କି ମୁଇଁ RBR films ତରଫରୁ ବହୁତ ଥର ଆଙ୍କରିଂ କରିଛେ। ତ ଆମେ ଆଜି ଦେଖମା କି ଆମ ନେକ୍ସଟ ଇଣ୍ଟରଭ୍ୟୁରେ ଆମେ ପ୍ରତ୍ୟେକ କନଷ୍ଟିଚୁଏନ୍ସିକେ ଯିମୁ, ପ୍ରତ୍ୟେକ MLAର ଏରିଆ ଯିମୁ, ଜୁନାଗଡ଼, କେସିଙ୍ଗା, ଭବାନୀପାଟଣା, ଲାଞ୍ଜିଗଡ଼, ଏଭ୍ରିୱେର୍। ଆଉ ସେନେ ଆଜି ଆମେ ସତ୍ୟ ଦେଖେଇମୁ। ସତ୍ୟ କେନ୍ ବିଷୟରେ ଦେଖେଇମୁ କି ପବ୍ଲିକ କାହାକେ ପସନ୍ଦ କରୁଛନ୍, ଇଥର କେନ୍ ପାର୍ଟି ଜିତବା, ଇଥର କିଏ MLA ହେବା, କାହାକେ ପବ୍ଲିକ ଚାହୁଁଛନ୍ ଯେ ହଁ, ଇଟା ଆମର ନେତା। ତ ଆପଣ ୱେଟ୍ ଆଣ୍ଡ ୱାଚ୍, ଆପଣକେ ସତ୍ୟ ଦେଖାଇବା RBR films, କାଁଜେ କି ଆମର ଚ୍ୟାନେଲ ବିକାଓ ନେଇ ସେ। ୱେଟ୍ ଆଣ୍ଡ ୱାଚ୍ ପବ୍ଲିକର RBR films, Ramesh Sahu, Bhawanipatna.